ନମସ୍କାର, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁର ସହରର ଡିଅର ପାର୍କ ଠାରେ। ଆଉ ଏଠି ସମ୍ବଲପୁର ସହରରେ ମନୋରଞ୍ଜନ ପାଇଁ ଏହା ଏକ ବହୁତ ବଢ଼ିଆ ସ୍ଥାନ। ପିଲାଙ୍କ ପାଇଁ ଖୁସିରେ ମାନେ ପଶୁ ପକ୍ଷୀ ବନ୍ୟଜନ୍ତୁ ଦେଖିବା ପାଇଁ ଗୋଟେ ବହୁତ ବଢ଼ିଆ ସ୍ଥାନ ଡିଅର ପାର୍କ। ଆଉ କୋଭିଡ ପରେ ବର୍ତ୍ତମାନ ଡିଅର ପାର୍କ ଖୋଲିଛି। ଆଉ ଲୋକମାନଙ୍କୁ କେମିତି ଲାଗୁଛି ଡିଅର ପାର୍କ ଆସିକି, କ'ଣ ଏଠି କୋଭିଡ କଟକଣା ମେଣ୍ଟେନ୍ କରାଯାଇଛି ଆଉ ଲୋକଙ୍କୁ ଛୁଆମାନଙ୍କୁ ବୁଲିକି ଏତେ ଦିନ ବନ୍ଦ ଥିଲା କେମିତି ଲାଗୁଛି, ଆମେ ସେମାନଙ୍କର ମୁହଁରୁ ଶୁଣିବା।
It is very nice.
ଓଡ଼ିଆରେ କହ ବାବା, ବହୁତ ଭଲ ଲାଗେ।
It is very nice.
ଆପଣ ପିଲାମାନଙ୍କୁ ନେଇକି ଆସିଛନ୍, କୋଭିଡ କଟକଣା ପରେ ଖୋଲିଛେ, ଛୁଆମାନେ ବୋର୍ ହେଇଯାଉଥିବେ, କେନ୍ତା ଫିଲ୍ ହଉଛେ ଏତେ ଦିନ ପରେ ଆସିଛନ୍?
ହଁ। ହଁ। କୋଭିଡ କଟକଣା ପରେ ତ ବହୁତ ଭଲ ଲାଗିଲା ଛୁଆମାନଙ୍କୁ ଆଣିକି। ଆଉ ସବୁ ରୁଲ୍ ରେଗୁଲେସନ୍ ବି ମନା ହଉଛେ, ମାସ୍କ ମ୍ୟାଣ୍ଡେଟରୀ କରିଦେଇଛେ, ମାସ୍କ ପିନ୍ଧବାଟା ଜରୁରୀ ବୋଲି କହିଛନ୍। ଆଉ ତାପରେ ସବୁ ରେଲିଂ ମାନଙ୍କୁ ବି ସେମାନେ ଲେଖିଦେଇଛନ୍ କି ରେଲିଂକେ ଟଚ୍ ନାଇଁ କର, ଆଉ କି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର ଅନ୍ୟ ଲୋକମାନଙ୍କରନୁ। ଆଉ ମେନଲି ଯେନ୍ ପ୍ଲେ ଗ୍ରାଉଣ୍ଡ ଗୁଡ଼ାକ ଅଛି ଛୁଆ ଭିତରେ, ଯେନ୍ ଚିଲଡ୍ରେନ୍ ପାର୍କ, ସେଟା ବି ବନ୍ଦ ଅଛେ, ଆଉ ଡ୍ୟୁ ଟୁ କୋଭିଡ ଲାଗି ବନ୍ଦ କରିଛନ୍। ଆଉ ସବୁ ରୁଲ୍ ରେଗୁଲେସନ୍ ମାନୁଛନ୍। ବହୁତ ଭଲ ଲାଗିଲା ଏତେ ଦିନ ପରେ ଆସିକି, ଭଲ ଲାଗିଲା।
ପଶୁ ପକ୍ଷୀ ସବୁ ଦେଖିଲେ ଭଲ?
ସବୁ ସେଇଟା ସବୁ ଦେଖିବାରେ କିଛି ପ୍ରୋବ୍ଲେମ୍ ନାହିଁ ନା। ଆଉ ରୁଲ୍ ରେଗୁଲେସନ୍ ମାନିକି ସବୁ ଜିନିଷ ଦେଖବାର୍ ଲାଗି ବହୁତ ଭଲ ଲାଗିଲା।
ଆଉ ବାବୁ, ତୁମକୁ ଆସିକି ଏଠାକୁ କେମିତି ଲାଗୁଛି?
ବହୁତ।
ଏତେ ଦିନ ବନ୍ଦ ଥିଲା, ଏବେ ଏଠିକୁ ଆସିକି କେମିତି ଲାଗୁଛି?
ଓଡ଼ିଆ କଣ?
ମୋତେ ବହୁତ ଭଲ ଲାଗୁଛି। ସବୁ ପ୍ରିକସନ୍ସ ବି ଅଛି, ତାହେଲେ ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ପୁଣି ଆସିବାକୁ ପସନ୍ଦ କରିବ?
ହଁ।
ହୁଁ।
ଠିକ ଅଛି, ଧନ୍ୟବାଦ।